ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା, ପବିତ୍ର ରଥଯାତ୍ରାରେ ତ ଜାଣିଥିବେ, ଆଜି ମହାପ୍ରଭୁ ସମସ୍ତଙ୍କୁ ବାହାରିକି ଦର୍ଶନ ଦେବେ। ଆଉ ସବୁ ଭକ୍ତମାନେ ଯାଆନ୍ତି ମନ୍ଦିରରେ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ଭଳି ଦିନରେ ପ୍ରଭୁ ଆଜି ବାହାରିକି ଦର୍ଶନ ଦେବେ ସମସ୍ତଙ୍କୁ। ଆଉ ସେଇ ଖୁସିରେ ମୁଁ ଆଜି ପେଡ଼ା ବନାଉଛି ଘରେ। ଆଉ ଦେଖିପାରୁଥିବେ, କ୍ଷୀରକୁ ତ ଢାଳି ସାରିଲେଣି, କଢ଼େଇରେ ଦେଇକି ଗ୍ୟାସ୍ ଅନ୍ କରିଦେଇକି କ୍ଷୀରଟା ଆଉଟିବାରେ ଲାଗିଲେଣି। ଆଉ କିଛି ଇଲାଇଚି ନେଇଯିବା, କାହିଁକି ଇଲାଇଚି ଟିକେ ଦେଲେ ତାର ଟେଷ୍ଟ ଟିକେ ଅଲଗା ଲାଗିବ। ଆଉ କ୍ଷୀର ଦେଖିପାରୁଥିବେ, ଡଗମଗ କରିକିରି ଏଇଟା ଆମର ଫୁଟିଲାଣି, ଦେଖିପାରୁଥିବେ। ଧୀରେ ଧୀରେ ଆମେ ପେଡ଼ା ପ୍ରସ୍ତୁତି କରିବା। ଆଉ ଆଜି ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଛାଡ଼ିକିରି ପ୍ରଭୁ ଯାଉଛନ୍ତି ଦି ଭାଇ ଭଉଣୀଙ୍କୁ ନେଇକିରି ମାଉସୀ ମନ୍ଦିର। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କେମିତି ପେଡ଼ା ପ୍ରସ୍ତୁତି କରୁଛି। ଆଉ ଆପଣମାନେ ବି ଚାହିଁଲେ ଘରେ ବନେଇକି କରିକି ଖାଇପାରିବେ, ଆଉ ବହୁତ ଟେଷ୍ଟି। ମୁଁ ତ ବହୁତ କଲାବେଳେ ମାନେ ଖାଇଲି ଯେତେବେଳେ ଆମର କମ୍ପ୍ଲିଟ୍ ହେଇଗଲା, ବହୁତ ଟେଷ୍ଟି ଥିଲା। ଆଉ ମୁଁ ଏଇଠି ଖୁଆ ନେଇଯାଇଛି, 250 ଗ୍ରାମ ଖୁଆ ନେଇକି ଖୁଆକୁ ପୁରା ଭଲ ଭାବରେ ଦେଖନ୍ତୁ ଏଠି ମ୍ୟାସ୍ କରିଦେବି। ମ୍ୟାସ୍ କରି ସାରିଲା ପରେ ଦେଖନ୍ତୁ, ଯେତେ ଆପଣ ଖୁଆ ଭଲ ଭାବରେ ତାକୁ ମ୍ୟାସ୍ କରିବେ, ମାନେ ପେଡ଼ାଟା ସେତେ ଭଲ ଭାବରେ ଖୋଲିବ। ଆଉ ଏଇଠି ମୁଁ ଖୁଆଟା ଭଲ ଭାବରେ ମ୍ୟାସ୍ କରିଦେଇଛି, ଦେଖିପାରୁଥିବେ। ଆଉ ଧୀରେ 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 ଧୀରେ, ମାନେ ବହୁତ ଟାଇମ୍ ଲାଗିଲା ମ୍ୟାସ୍ କରିବା ପାଇଁ, କାହିଁକିନା ଟିକେ ହାର୍ଡ଼ ଥିଲା ଖୁଆଟା। ଆଉ ମୁଁ ତାକୁ ଭଲ ଭାବରେ ଇଏ କରିଦେଇକିରି ମ୍ୟାସ୍ କରିଦେଲିଣି। ଆଉ କ୍ଷୀର ବି ମୁଁ ନେଇଥିଲି 3.5 ଲିଟର, କାହିଁକି ଯେହେତୁ ଆମେ ବହୁତ ବେଶୀ ଫ୍ୟାମିଲିରେ ବହୁତ ବଡ଼ ବେଶୀ ଲୋକ ଅଛନ୍ତି, ତ ସେଥିପାଇଁ ମୁଁ ମୋ ହିସାବରେ ନେଇଥିଲି। ଆପଣମାନେ ଚାହିଁଲେ ଅଳ୍ପ କ୍ଷୀରରେ ବି ଆପଣମାନେ ଅଧା ଲିଟର, ଗୋଟେ ଲିଟରରେ ବି ଆପଣମାନେ କରିପାରିବେ, କିନ୍ତୁ କ୍ୱାଣ୍ଟିଟିଟା କମ୍ ହେବ। ଯେହେତୁ ମୁଁ 3.5 ଲିଟର ନେଇଥିଲି ଆଉ ଅଢ଼େଇ ମାନେ ଅଧା କେଜି ପାଖାପାଖି, ମାନେ କମ୍, ଅଧା କେଜିରୁ ଟିକେ କମ୍ ନେଇଥିଲି ଖୁଆ, ତ ସେଥିପାଇଁ ଆମର କେଜି ପାଖାପାଖି ପେଡ଼ା ହେଇଥିଲା। ଆଉ ମୁଁ ଏଇଠି ନେଇଯାଇଛି 1.5 କପ୍, ମାନେ ଗୋଟେ ଗିନାରେ 1.5 ଗିନା ଚିନି ନେଇଯାଇଛି। ଆଉ ଦେଖିପାରୁଥିବେ, କ୍ଷୀରଟା ପୁରା କେତେ ବଢ଼ିଆ ସର ପଡ଼ି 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 କେତେ ବଢ଼ିଆ ହେଇସାରିଲାଣି, ଦେଖିପାରୁଥିବେ। ଆଉ ମୁଁ ସେଇଠି ମଝିରେ ଇଲାଇଚି ଗୁଣ୍ଡ ବି ଆଡ଼୍ କରିଦେଇଥିଲି, ଯେଉଁଟା ମୁଁ ଛେଚିଥିଲି। ଆଉ ଏଇଠି ଆମେ କ'ଣ କରିବା, ଧୀରେ ଧୀରେ ଏବେ ଏଇଟା ଟିକେ ଜଷ୍ଟ ମେଲ୍ଟ ହେଇସାରିଲା ପରେ ଚିନିଟା, ତାପରେ ମୁଁ କ'ଣ କରିବି, ଏଇଠି ଖୁଆକୁ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ଖୁଆକୁ ଏମିତି ଦେଇ ସାରିଲା ପରେ ତାକୁ ବହୁତ ଟାଇମ୍ ପାଇଁ, କାହିଁକି ପେଡ଼ା ବନେଇବା ବହୁତ ଇଜି ନୁହଁ। ଆଉ ଆପଣ ଚାହିଁଲେ ବି ବନେଇ ପାରିବେ। ମୁଁ ବହୁତ ଟାଇମ୍ ତ କାକୁ ମାନେ କମ୍ ସେ କମ୍ 2 ରୁ 3 ଇୟର୍ସ ଲାଗିଯାଇଥିଲା ମୋତେ ପେଡ଼ା ବନେଇବା ପାଇଁ। ଆଉ ଆକୁ ପୁରା ଭଲସେ ଆଉଟିଥିଲି। ଖୁଆ ପକାଇ ସାରିଲା ପରେ ତ ଆଉ ମୋ ହାତ ପେନ୍ ହେଇଥିଲା, ମାନେ ଏତେ ପ୍ରେସର୍ ହେଉଥିଲା ଆଉଟିବାକୁ।